ଆଜିର ପ୍ରଶ୍ନ, ଲେମ୍ବୁ ସହିତ କ'ଣ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ? ଅପସନ୍ ଏ ସେଓ, ବି କଦଳୀ, ସି ଅଙ୍ଗୁର, ଡି ଅମୃତଭଣ୍ଡା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅମୃତଭଣ୍ଡା। ଲେମ୍ବୁ ସହିତ ଅମୃତଭଣ୍ଡା ଖାଇଲେ ମଣିଷର ମୃତ୍ୟୁ ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ, ସିମେଣ୍ଟ ଗୁଣ୍ଡରୁ କେଉଁ ରୋଗ ସୃଷ୍ଟି ହୋଇଥାଏ? ଅପସନ୍ ଏ ଥଣ୍ଡା, ବି କ୍ୟାନ୍ସର, ସି ବାନ୍ତି, ଡି ଯକ୍ଷ୍ମା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଯକ୍ଷ୍ମା। ସିମେଣ୍ଟ ଗୁଣ୍ଡରୁ ଯକ୍ଷ୍ମା ରୋଗ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅତ୍ୟଧିକ ମ୍ୟାଗି ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଥଣ୍ଡା, ବି କ୍ୟାନ୍ସର, ସି ହାର୍ଟ ସମସ୍ୟା, ଡି ଯକ୍ଷ୍ମା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କ୍ୟାନ୍ସର। ଅତ୍ୟଧିକ ମ୍ୟାଗି ଖାଇଲେ କ୍ୟାନ୍ସର ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମୃତ୍ୟୁ ପରେ ଶରୀରରେ କେତେ ଗ୍ରାମ ଓଜନ କମିଥାଏ? ଅପସନ୍ ଏ 10 ଗ୍ରାମ, ବି 21 ଗ୍ରାମ, ସି 28 ଗ୍ରାମ, ଡି 35 ଗ୍ରାମ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 21 ଗ୍ରାମ। ମୃତ୍ୟୁ ପରେ ଶରୀରରେ 21 ଗ୍ରାମ ଓଜନ କମିଥାଏ। ଧନିଆ ପତ୍ରରେ କେଉଁ ଭିଟାମିନ୍ ଥାଏ? Option A vitamin A, B vitamin B, C vitamin C, D vitamin D. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଭିଟାମିନ୍ ଏ। ଧନିଆ ପତ୍ରରେ ଭିଟାମିନ୍ ଏ ଥାଏ। ଅଦା ସହିତ ତୁଳସୀ ପତ୍ର ବାଟି କରି ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଥଣ୍ଡା, ବି କାଶ, ସି ବାନ୍ତି, ଡି ମୁଣ୍ଡବିନ୍ଧା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଥଣ୍ଡା। ଅଦା ସହିତ ତୁଳସୀ ପତ୍ର ବାଟି କରି ପିଇଲେ ଥଣ୍ଡା ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗଛରୁ କେଉଁ ଅଂଶରୁ କଫି ମିଳିଥାଏ? ଅପସନ୍ ଏ ପତ୍ର, ବି ଫୁଲ, ସି ଡାଳ, ଡି ଫଳ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଫଳ। ଗଛରୁ ଫଳ ଅଂଶରୁ କଫି ମିଳିଥାଏ। ମାଟି ହାଣ୍ଡିରେ ପାଣି ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A blood pressure, B cancer, C heart ସମସ୍ୟା, ଡି ଯକ୍ଷ୍ମା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବ୍ଲଡ଼ ପ୍ରେସର। ମାଟି ହାଣ୍ଡିରେ ପାଣି ପିଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଚାଉଳ ପାଣିରେ ମୁଣ୍ଡ ଧୋଇଲେ କେଉଁ ରୋଗ ଠିକ୍ ହୋଇଥାଏ? Option A blood pressure, B cancer, C heart ସମସ୍ୟା, ଡି ଚୁଟି ଝଡ଼ିବା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଚୁଟି ଝଡ଼ିବା। ଚାଉଳ ପାଣିରେ ମୁଣ୍ଡ ଧୋଇଲେ ଚୁଟି ଝଡ଼ିବା ରୋଗ ଠିକ୍ ହୋଇଥାଏ। କେଉଁ ଭିଟାମିନ୍ ଅଭାବରୁ ଦାନ୍ତରେ ରକ୍ତସ୍ରାବ ହୋଇଥାଏ? Option A vitamin A, B vitamin B, C vitamin C, D vitamin D. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଭିଟାମିନ୍ ସି।